ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 1 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ସହିତ ଦୁଇ ଉପହାର ଦେବେ ସରକାର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଚଳିତ 2024 ବର୍ଷ ଆରମ୍ଭରେ ସରକାରଙ୍କ ମହଙ୍ଗା ଭତ୍ତା 50% ବୃଦ୍ଧି କରିଥିଲେ। ଏବେ ସରକାର କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର ଆଣିଛନ୍ତି। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୁଇଟି ଉପହାର ଦେବାକୁ ଯାଉଛନ୍ତି। ଏବେ ପିଲାମାନଙ୍କ ପାଠପଢ଼ା ଭତ୍ତା ଏବଂ ହଷ୍ଟେଲ ସବସିଡି ଭଳି ଭତ୍ତାର ସୀମା ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ପିଲାଙ୍କ ଶିକ୍ଷା ଏବଂ ହଷ୍ଟେଲ ସବସିଡିରେ 25% ବୃଦ୍ଧି କରାଯିବ। ଏସବୁ ଭତ୍ତା ବୃଦ୍ଧି ଖବର ମଧ୍ୟରେ ଅନେକ ଲୋକ ଏହି ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ କର୍ମଚାରୀ ଜନ ଅଭିଯାନ ଏବଂ ପେନସନ ବିଭାଗ କର୍ମଚାରୀ ଏବଂ ତାଲିମ ବିଭାଗ ସ୍ପଷ୍ଟୀକରଣ ଦେଇଛନ୍ତି। କାର୍ମିକ ମନ୍ତ୍ରଣାଳୟ ଅନୁଯାୟୀ 12 ମାର୍ଚ୍ଚ 2024ରେ ଅର୍ଥ ମନ୍ତ୍ରଣାଳୟ କହିଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାର 50% ବୃଦ୍ଧି ଚଳିତ ବର୍ଷ ଜାନୁଆରୀ 1 ଠାରୁ କାର୍ଯ୍ୟକାରୀ ହେବ। ତେଣୁ ବିଭିନ୍ନ କ୍ଷେତ୍ରରୁ ଶିଶୁଙ୍କ ଶିକ୍ଷା ଭତ୍ତା ଏବଂ ହଷ୍ଟେଲ ସବସିଡି ବୃଦ୍ଧି ପାଇଁ ଜ୍ଞାନ ନିଆଯାଇଛି। ଶିଶୁ ଶିକ୍ଷା ଭତ୍ତା ପ୍ରତ୍ୟେକ ମାସରେ 2812.5 ଟଙ୍କା ଏବଂ ହଷ୍ଟେଲ ସବସିଡି ପ୍ରତ୍ୟେକ ମାସରେ 8437.5 ଟଙ୍କା ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମନୀଷ ସିସୋଦିଆଙ୍କୁ କୋର୍ଟଙ୍କଠାରୁ ମିଳିଲା ଝଟକା, ଦ୍ୱିତୀୟ ଥର ମଧ୍ୟ ଖାରଜ ହେଲା ଜାମିନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅଭିଯୁକ୍ତ କରାଇଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ରାଉଜ ଆଭେନ୍ୟୁ କୋର୍ଟଙ୍କଠାରୁ ଏକ ବଡ଼ ଝଟକା ଲାଗିଛି। ସେ ମଙ୍ଗଳବାର ଦିନ ଜାମିନ ପିଟିସନକୁ ଖାରଜ କରିଛନ୍ତି। ଏହି ମନୀଷ ସିସୋଦିଆଙ୍କ ଦ୍ୱିତୀୟ ଜାମିନ ପିଟିସନ ଥିଲା। ଏହା ପୂର୍ବରୁ ମଧ୍ୟ ନିମ୍ନ ଅଦାଲତ ଠାରୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମନୀଷ ସିସୋଦିଆଙ୍କୁ ଜାମିନ ଦେବା ଲାଗି ମନା କରାଯାଇଛି। ଜାମିନ ପାଇଁ ଯୁକ୍ତି ସମୟରେ କୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଥିଲେ ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଟନ୍ତି। ସେହିପରି ସିବିଆଇ କହିଥିଲା ଯେ ମନୀଷ ସିସୋଦିଆ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଯଦି ତାଙ୍କୁ ଜାମିନ ମିଳୁଛି, ତେବେ ସେ ପ୍ରମାଣ ନଷ୍ଟ କରିବା ସହ ସାକ୍ଷୀଙ୍କୁ ମଧ୍ୟ ପ୍ରଭାବିତ କରିପାରିବେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ନାଗରିକଙ୍କୁ ମାଲଦ୍ୱୀପରେ ଆକ୍ରମଣ, ସଂଘର୍ଷରେ ଦୁଇ ଆହତ। ମାଲଦ୍ୱୀପରେ ଭାରତୀୟ ନାଗରିକଙ୍କୁ ଆକ୍ରମଣ। ମାଲଦ୍ୱୀପର ନାଗରିକ ଭାରତୀୟ ନାଗରିକଙ୍କ ମଧ୍ୟରେ ସଂଘର୍ଷ ଘଟଣା ସାମ୍ନାକୁ ଆସିଛି। ସଂଘର୍ଷରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ ମାଲଦ୍ୱୀପର ନାଗରିକଙ୍କୁ ଗିରଫ କରାଯାଇଛି। ପୋଲିସ ସ୍ପଷ୍ଟ କରିନି ଯେ ଭୁଲ କାହାର ଥିଲା। ତେବେ ମାଲଦ୍ୱୀପର ନାଗରିକଙ୍କୁ କଷ୍ଟଡିରେ ନିଆଯାଇଥିବାରୁ ଅନୁମାନ କରାଯାଉଛି ତାଙ୍କ ପକ୍ଷରୁ ବିବାଦ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ହୁଲୁମାଲେ ସ୍ଥିତ ସେଣ୍ଟ୍ରାଲ ପାର୍କରେ ସୋମବାର ରାତି ପ୍ରାୟ 9ଟା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ଗିରଫ କରିଥିବା ସନ୍ଦିଗ୍ଧ ବ୍ୟକ୍ତି ମାଲଦ୍ୱୀପର ବୋଲି କୁହାଯାଉଛି, କିନ୍ତୁ କୁହାଯାଇ ନାହିଁ କିଏ ଆହତ ହୋଇଛନ୍ତି। ପୋଲିସ କହିଛି, ଗୁରୁତର ଭାବେ ଆହତ ଦୁଇ ଜଣ ଲୋକଙ୍କୁ ହୁଲହୁମାଲେ ହସ୍ପିଟାଲରେ ଚିକିତ୍ସା ପରେ ଏବେ ଛାଡ଼ି ଦିଆଯାଇଛି। ପାର୍କ ଭିତରେ ମାଲଦ୍ୱୀପ ଓ ଭାରତୀୟ ନାଗରିକଙ୍କ ମଧ୍ୟ ସଂଘର୍ଷ ହୋଇଥିଲା। ମାମଲାର ଏବେ ତଦନ୍ତ ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟରୁ ଡିଜିଟାଲ ସାର୍ଟିଫିକେଟ ଡାଉନଲୋଡ କରିପାରିବେ। ଏଥିପାଇଁ ଆଡମିଟ୍ କାର୍ଡର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୃହମନ୍ତ୍ରୀ ଅମିତ ଶାହଙ୍କ ନକଲି ଭିଡିଓ ମାମଲା, ଦୁଇ ଜଣଙ୍କୁ ଗିରଫ କଲା ଅହମ୍ମଦାବାଦ ପୋଲିସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନକଲି ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ମାମଲାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅହମ୍ମଦାବାଦ ସାଇବର କ୍ରାଇମ ଟିମ୍ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ସହ ଜଡ଼ିତ। ଗୃହମନ୍ତ୍ରୀଙ୍କର ଦୁଇଟି ସଭାର ଭିଡିଓକୁ ଏଡିଟ୍ କରି ଏହାକୁ ଭାଇରାଲ କରାଯାଇଥିଲା। ଗିରଫ ଦୁଇ ଅଭିଯୁକ୍ତ ନାମ ସତୀଶ ଭଲସଲା ଓ ଆରବି ବାରିଆ। ସତୀଶ କଂଗ୍ରେସ ଜଣେ ବିଧାୟକଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ପରିଚାଳନା କରୁଥିବା ବେଳେ ଆରବି ବାରିଆ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ଦାହୋଦ ଜିଲ୍ଲା ମୁଖ୍ୟ। ଦୁହେଁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ବାବା ରାମଦେବଙ୍କ ଆଗରେ ନୂଆ ସମସ୍ୟା, ଏବେ ଜିଏସଟି ପଠାଇଲା 27 କୋଟିର ନୋଟିସ୍। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଗ୍ରୁପ ସମସ୍ୟା କମିବାର ନାଁ ନେଉନାହିଁ। ବର୍ତ୍ତମାନ ଜିଏସଟି ଇଣ୍ଟେଲିଜେନ୍ସ ବିଭାଗ ଗ୍ରୁପ କମ୍ପାନୀ ପତଞ୍ଜଳି ଫୁଡ୍ସକୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏକ କାରଣ ଦର୍ଶାଅ ନୋଟିସ୍ ପଠାଇ କମ୍ପାନୀକୁ 27.46 କୋଟି ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ କାହିଁକି ଅସୁଲ କରାଯିବ ନାହିଁ, ତାହା ବ୍ୟାଖ୍ୟା କରିବାକୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କମ୍ପିବ ଭୁବନେଶ୍ୱର, ଆସନ୍ତାକାଲି ଅପରାଜିତା ଓ ମନ୍ମଥଙ୍କ ଭରିବେ ନାମାଙ୍କନ। ଗୁରୁବାର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିବେ। ଭୁବନେଶ୍ୱରର ବିରାଟ ରାଲିରେ ବାହାରି ସେମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ପକ୍ଷରୁ ବରମୁଣ୍ଡାରୁ ଏକ ବିଶାଳ ରାଲି ବାହାରିବ। ଏଥିରେ ମହିଳା ଓ ଯୁବ ବିଜେପି କର୍ମକର୍ତ୍ତା ବାଇକ୍ ରାଲି କରିବେ। ସକାଳ 9ଟା ବେଳେ ରାଲି ଭୁଆଶୁଣୀ ମନ୍ଦିର ପାଖରେ ପହଞ୍ଚିବ। ପରେ ସକାଳ 10ଟା 30ରେ ଗୀତାଭବନ ପଡ଼ିଆରେ ରାଲି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅପରାଜିତା ଖୋର୍ଦ୍ଧାରେ ବିଶାଳ ରାଲିରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିବେ। ଏଥିରେ ବିଜେପିର ବରିଷ୍ଠ ନେତା, କର୍ମୀ ଓ ଜନସାଧାରଣ ଯୋଗଦେବେ। ସେହିପରି ବିଜେଡି ପ୍ରାର୍ଥୀ ମନ୍ମଥ ମଧ୍ୟ ବିଶାଳ ରାଲିରେ ସେହିଦିନ ପ୍ରାର୍ଥୀପତ୍ର ଦାଖଲ କରିବେ। ଉଭୟଙ୍କ ରାଲିରେ କମ୍ପିବ ଭୁବନେଶ୍ୱର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଇଡି ଉପରେ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ଗିରଫଦାରୀ ବିରୋଧରେ କରିଥିବା ଆବେଦନର ଶୁଣାଣି ମଙ୍ଗଳବାର ସୁପ୍ରିମକୋର୍ଟ କରିଛନ୍ତି। ଏହି ସମୟରେ କୋର୍ଟ ଅବକାରୀ ଦୁର୍ନୀତିର ତଦନ୍ତ ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଉପରେ ବର୍ଷିଛନ୍ତି। ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ କାହିଁକି ଗିରଫ କରାଗଲା ବୋଲି କୋର୍ଟ ଇଡିକୁ ପ୍ରଶ୍ନ କରିଛନ୍ତି। ଆସନ୍ତା ଶୁକ୍ରବାର ଇଡି ଏହାର ଜବାବ ରଖିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମା ତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଲାଭ କଲେ। ମା ତାରିଣୀଙ୍କ ପୀଠରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରିଣୀ ପୀଠର ପାଦଦେଶ ନରସିଂହପୁର ଛକଠାରେ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବା ପରେ କାର ଯୋଗେ ମନ୍ଦିର ପହଞ୍ଚିଥିଲେ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ମା ତାରିଣୀଙ୍କର ପୂଜା ଅର୍ଚ୍ଚନା ଓ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କଲେ। ପୂଜାର୍ଚ୍ଚନା ସାରି ଛତ୍ରପୁର ଅଭିମୁଖେ ଗସ୍ତ କଲେ ମୁଖ୍ୟମନ୍ତ୍ରୀ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ମୁଖ୍ୟମନ୍ତ୍ରୀ ମାଙ୍କ ଆଶିଷ ଲାଭ କରିଥିଲେ, କହିଛନ୍ତି ପୂଜକ ବାପୁଜୀ ରଣା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ ପୋଲିସ ଓ ପ୍ରଶାସନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚୀନ ଲଞ୍ଚ କଲା ସୁପର କ୍ୟାରିୟର ଯୁଦ୍ଧ ଜାହାଜ। ଆମେରିକାକୁ ଛାଡ଼ିଦେଲେ ବିଶ୍ୱରେ ଆଉ କାହା ପାଖରେ ନାହିଁ ଏପରି ଶକ୍ତି। ସମୁଦ୍ରକୁ ଓହ୍ଲାଇଲା ଚୀନର ପ୍ରଥମ ସୁପର କ୍ୟାରିୟର। ଏହା ଚୀନର ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ, ଯାହା ଆମେରିକାର ବାହାରେ ତିଆରି ହୋଇଥିବା ସବୁଠୁ ଆଡଭାନ୍ସ ଏୟାରକ୍ରାଫ୍ଟ କ୍ୟାରିୟର। ଏହାର ନାଁ ରହିଛି ଫୁଜିଆନ, ଯାହା ଚୀନର ପ୍ରାନ୍ତର ଫୁଜିଆନର ନାଁରେ ରଖାଯାଇଛି। ଏହା ଚୀନର ପ୍ରଥମ କ୍ୟାଟ୍ 12ର ଏୟାରକ୍ରାଫ୍ଟ କ୍ୟାରିୟର। ଏହା ସମ୍ପୂର୍ଣ୍ଣ ରୂପେ ଚୀନରେ ତିଆରି କରାଯାଇଛି। ଫୁଜିଆନା ସୁପର କ୍ୟାରିୟର ଟାଇପ୍ 03 aircraft carrier, ଯାହା ଡିସପ୍ଲେସମେଣ୍ଟ 71,875 ଟନ୍ ରହିଛି। 316 ମିଟର ଲମ୍ବ ଏହି ଯୁଦ୍ଧ ଜାହାଜର ବିମ୍ 249 ଫୁଟ ଉଚ୍ଚତା। କ୍ୟାଟବର ଅର୍ଥ କି ଏହାର ଫାଇଟର ଜେଟ୍ ଏକ ଗୁଲେଲ ଭଳି ଡୋର ସାହାଯ୍ୟରେ ଟେକଅପ୍ ଓ ଲ୍ୟାଣ୍ଡ କରିପାରିବ। ଏହା ଚୀନର ସବୁଠୁ ଆଧୁନିକ ଓ ବିପଜ୍ଜନକ ବିମାନ ବାହକ ଯୁଦ୍ଧ ଜାହାଜ। ଏଥିରେ ଫାଇଟର ଜେଟ୍ର ଟେକଅପ୍ ଓ ଲ୍ୟାଣ୍ଡିଂ ପାଇଁ 3x3 ଛୋଟ ରନୱେ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁସଲିମ ସଂରକ୍ଷଣ ପ୍ରସଙ୍ଗ ଉଠାଇ ପୁଣି କଂଗ୍ରେସ ଉପରେ ବର୍ଷିଲେ ମୋଦି। ତେଲେଙ୍ଗାନାର କ୍ଷମତାସୀନ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁସଲିମ ସଂରକ୍ଷଣ ପ୍ରସଙ୍ଗ ଉଠାଇ ସେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଅନୁସୂଚିତ ଜାତି, ଜନଜାତି, ଓବିସି ଓ ଅନ୍ୟ ବଞ୍ଚିତ ବର୍ଗର ଲୋକଙ୍କ ପାଇଁ ଥିବା ସଂରକ୍ଷଣକୁ କେବେ ହେଲେ ମୁସଲିମମାନଙ୍କୁ ଧର୍ମ ନାଁରେ ଦେବା ପାଇଁ ଅନୁମତି ଦେବି ନାହିଁ ବୋଲି ମୋଦି କହିଛନ୍ତି। ତେଲେଙ୍ଗାନାର ଜହିରାବାଦରେ ମୋଦି କହିଛନ୍ତି, ନିଜର ଭୋଟ ବ୍ୟାଙ୍କ ପାଇଁ ଏବେ ସେମାନେ ସମ୍ବିଧାନକୁ ଅପମାନିତ କରିବାକୁ ମଧ୍ୟ ପଛାଉନାହାନ୍ତି। କିନ୍ତୁ ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ବଞ୍ଚିବା ଯାଏ କେବଳ ହେଲେ ଦଳିତ, ଏସସି, ଏସଟି ଏବଂ ଓବିସିଙ୍କ ପାଇଁ ଥିବା ସଂରକ୍ଷଣ ମୁସଲିମମାନଙ୍କୁ ଧର୍ମ ନାଁରେ ଦେବାକୁ ଦେବି ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆକାଶରୁ ଅଗ୍ନିବର୍ଷା, ଭୁବନେଶ୍ୱରରେ 45 ଡିଗ୍ରୀ ଛୁଇଁଲା ତାତି। ଆକାଶରୁ ଅଗ୍ନିବର୍ଷା, ଭୀଷଣ ହେଉଛି ଗ୍ରୀଷ୍ମକୋପ। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଇଁଲା 46 ଡିଗ୍ରୀ। ମଙ୍ଗଳବାର ଭୁବନେଶ୍ୱରରେ 2:30 ସୁଦ୍ଧା ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ତାପମାତ୍ରା 41.1 ଡିଗ୍ରୀ ସେଲସିୟସ। ସେହିପରି ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ଦିନ 2:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 45.4 ଡିଗ୍ରୀ ରେକର୍ଡ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିସ୍ତାରା ଏୟାରଲାଇନ୍ର ପ୍ରଶିକ୍ଷଣ ମୁଖ୍ୟଙ୍କୁ ନିଲମ୍ବିତ କଲା ଡିଜିସିଏ। ନିୟମ ପାଳନ କରିନଥିବାରୁ କାର୍ଯ୍ୟାନୁଷ୍ଠାନ। ଭିସ୍ତାରା ଏୟାରଲାଇନ୍ସର ପ୍ରଶିକ୍ଷଣ ମୁଖ୍ୟଙ୍କୁ ନିଲମ୍ବନ କଲା ଡିଜିସିଏ। ଦେଶର ବେସାମରିକ ସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବୋଇଂ 787 ପାଇଲଟଙ୍କ ପାଇଁ ଏୟାରଲାଇନ୍ସ ଟ୍ରେନିଂ ବା ପ୍ରଶିକ୍ଷଣରେ ତ୍ରୁଟି ଜାଣିବା ପରେ ଭିସ୍ତାରାର ପ୍ରଶିକ୍ଷଣ ମୁଖ୍ୟ ବିକ୍ରମ ମୋହନ ଦୟାଲଙ୍କୁ ନିଲମ୍ବିତ କରାଯାଇଛି। ଡିଜିସିଏ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଏୟାରଲାଇନ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ମାମଲାରେ ଡିଜିସିଏ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏନକାଉଣ୍ଟରରେ ଛତିଶଗଡ଼ରେ ଦୁଇ ମହିଳାଙ୍କ ସମେତ ସାତ ଆତଙ୍କବାଦୀ ନିହତ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ସୁରକ୍ଷା ବାହିନୀ ସହ ଚାଲିଥିବା ଏନକାଉଣ୍ଟରରେ ଦୁଇ ଜଣ ମହିଳା ସଦସ୍ୟଙ୍କ ସମେତ ଅତି କମରେ ସାତ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏନକାଉଣ୍ଟର ସ୍ଥାନରୁ ଗୋଟିଏ AK-47 ସମେତ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ମାଓବାଦୀଙ୍କ ସହ ଜିଲ୍ଲା ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଏନକାଉଣ୍ଟର ମଙ୍ଗଳବାର ପ୍ରାୟ ସକାଳ 6ଟା ସମୟରେ ଏକ ଜଙ୍ଗଲରେ ଆରମ୍ଭ ହୋଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏହି ଦିନ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶେଷ ମୁହୂର୍ତ୍ତ ସହ ରହିଛି ଏଭଳି ସଂଯୋଗ। ଭାରତୀୟ ଜନତା ପାର୍ଟି ଭାଜପା ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୂର୍ଣ୍ଣ ଶକ୍ତି ସହିତ ନାମାଙ୍କନ ଭରିବେ। ପିଏମ୍ ମୋଦି ମେ 13ରେ ବନାରସ ଜିଲ୍ଲାପାଳଙ୍କ ଅଫିସରେ ଅପରାହ୍ନ 1:30ରୁ 2:30 ମଧ୍ୟରେ ନାମାଙ୍କନ କରିବେ। ବାବା ବିଶ୍ୱନାଥ ଏବଂ ବାବା କାଳଭୈରବଙ୍କ ଦର୍ଶନ କରିବା ପରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ବରିଷ୍ଠ ଭାଜପା ନେତା ଉପସ୍ଥିତ ରହିବେ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ବିଏଚ୍ୟୁରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରୋଡ ଶୋ ମଧ୍ୟ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ରାମ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଅଯୋଧ୍ୟା ଗସ୍ତ କରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ବୟାନରେ କୁହାଯାଇଛି କି ରାଷ୍ଟ୍ରପତି ଆଜି ଅଯୋଧ୍ୟା ଗସ୍ତ କରିବେ। ଏହି ସମୟରେ ରାଷ୍ଟ୍ରପତି ରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ କରିବେ। ଏହା ସହ ହନୁମାନଗଢ଼ି ମନ୍ଦିରରେ ଦର୍ଶନ ଏବଂ ଆରତି କରିବେ। ଏହି ସମୟରେ ରାଷ୍ଟ୍ରପତି କୁବେର ଟିଲା ବି ଯିବେ। ନିଜ ଅଯୋଧ୍ୟା ଗସ୍ତରେ ରାଷ୍ଟ୍ରପତି ସରୟୁ ନଦୀର ପୂଜା ଏବଂ ଆରତି କରିବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାମ ମନ୍ଦିରର ଏହା ପ୍ରଥମ ଗସ୍ତ ଅଟେ। 22 ଜାନୁଆରୀ 2024ରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ରାଷ୍ଟ୍ରପତି ଆଜି ଅଯୋଧ୍ୟା ଗସ୍ତ କରିବାକୁ ଯାଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 750 ଟଙ୍କା ଶସ୍ତା ହେଲା ରୂପା, ସୁନା ମୂଲ୍ୟ ବି ହ୍ରାସ ପାଇଲା। ସୁନା ଏବଂ ରୂପା ଦର ମଙ୍ଗଳବାର ହ୍ରାସ ପାଇଛି। ଗ୍ଲୋବାଲ ମାର୍କେଟରେ ବହୁମୂଲ୍ୟ ଧାତୁମାନଙ୍କ ଦରରେ ହ୍ରାସ ଘଟିଛି। ଜାତୀୟ ରାଜଧାନୀରେ ସରାଫା ବଜାରରେ ସୁନା 10 ଗ୍ରାମ ପିଛା 150 ଟଙ୍କା କମିବା ସହ 72,600 ଟଙ୍କା ହୋଇଯାଇଛି। ପୂର୍ବ କାରବାରରେ ଅଧିବେଶନରେ ସୁନା 72,750 ଟଙ୍କାରେ ବନ୍ଦ ହୋଇଥିଲା। ରୂପା ମୂଲ୍ୟ କିଲୋଗ୍ରାମ ପିଛା 750 ଟଙ୍କା ହ୍ରାସ ଘଟି 83,750 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ ଏହା 84,500 ଟଙ୍କା ଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। HURL ରେ ପୂରଣ ହେବ ମ୍ୟାନେଜର, ଇଞ୍ଜିନିୟର ଏବଂ ଅଫିସର ପଦବୀ। ହିନ୍ଦୁସ୍ତାନ ଉର୍ବରକ ଏବଂ ରାସାୟନିକ ଲିମିଟେଡରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ HURL ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ବିଭିନ୍ନ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ HURL ରେ ମ୍ୟାନେଜର, ଇଞ୍ଜିନିୟର ଏବଂ ଅଫିସର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 80ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ HURL ର ଅଫିସିଆଲ ୱେବସାଇଟ୍ hurl.net.inକୁ ଯାଇ ଆବେଦନ କରିପାରିବେ। ତେବେ ଅନଲାଇନ ଆବେଦନ ଆରମ୍ଭ ହୋଇଛି 21 ଏପ୍ରିଲ 2024। ଅନଲାଇନର ଆବେଦନ ଶେଷ ତାରିଖ ରହିଛି 20 ମେ 2024। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।